ପିଲାମାନେ, ମୁଁ ଆଜି ତୁମକୁ ଷଷ୍ଠ ଶ୍ରେଣୀ ଇତିହାସ ବହିର ନବମ ଅଧ୍ୟାୟ ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ଭାରତ ବିଷୟରେ ମୁଁ ଅନଲାଇନ୍ କ୍ଲାସ୍ ଦେବାକୁ ଯାଉଛି। ସର୍ବପ୍ରଥମେ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏଇ ନବମ ଅଧ୍ୟାୟର ବିଷୟବସ୍ତୁ ପଢ଼ିବା। ତୁମେମାନେ ଜାଣିଛ, ବବଲୁ ହେଉଛି ଗୋଟେ ଛୋଟିଆ ଛୁଆ। ସେ କ'ଣ କଲା? ରବିବାର ଦିନ ଖବରକାଗଜର ସାପ୍ତାହିକ ପଢ଼ିକି ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ବିଷୟରେ ସୁନ୍ଦର ଗପଟିଏ ସେ ପଢ଼ିଲା। ଅଶୋକ ଜଣେ ସମ୍ରାଟ ଶାସକ ଥିଲେ ବୋଲି ବବଲୁ ଜାଣିଲା। ଏହା ସହ ଅଶୋକଙ୍କର ମୃତ୍ୟୁ ପରେ ତାଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ଥିଲେ ଆଉ ତାଙ୍କର ସାମ୍ରାଜ୍ୟକୁ ରକ୍ଷା କରିପାରିନଥିଲେ ମଧ୍ୟ ବୋଲି ମଧ୍ୟ ସେ ଜାଣିଲା। ଆଉ ଅଶୋକଙ୍କ ପରେ ଭାରତର ଅବସ୍ଥା କ'ଣ ହେଲା, ସେ ବିଷୟରେ ଜାଣିବା ପାଇଁ ସେ ବିଦ୍ୟାଳୟର ପାଠାଗାର, ପାଠାଗାର କହିଲେ ଜାଣିଛ, ଲାଇବ୍ରେରୀକୁ ଯାଇ ଇତିହାସ ବହି ପଢ଼ି ତା ମନରେ ଉଠିଥିବା ପ୍ରଶ୍ନର ଉତ୍ତର ପାଇଗଲା। ସେ ଉତ୍ତରଟା କ'ଣ ହେଲା ପିଲାମାନେ ଦେଖ ଯେ ଭାରତରେ ଖ୍ରୀଷ୍ଟପୂର୍ବ 200ରେ ମୌର୍ଯ୍ୟ ସାମ୍ରାଜ୍ୟ ପରି ବଡ଼ ବଡ଼ ସାମ୍ରାଜ୍ୟ ଗଠନ ହୋଇନପାରିଥିଲେ ମଧ୍ୟ ଏ ସମୟରେ କେନ୍ଦ୍ର ଏସିଆ, କେନ୍ଦ୍ର ଏସିଆ କହିଲେ କ'ଣ ବା ପିଲାମାନେ? ଏଇ ଦେଖ ମାନଚିତ୍ର, ଏଇଟା ହେଲା ଏସିଆ ମହାଦେଶ। ଏଇ ଏସିଆ ମହାଦେଶର ଏଇ କେନ୍ଦ୍ର, ଏଇଟା ହେଉଛି କେନ୍ଦ୍ର ଏସିଆ, ମଝିଟାକୁ କୁହାଯାଏ କେନ୍ଦ୍ର ଏସିଆ। ଏଇ କେନ୍ଦ୍ର ଏସିଆର କ'ଣ ହେଇଛି ଦେଖ, ବହୁତ ବଡ଼ ସାମ୍ରାଜ୍ୟ ଗଠନ ହୋଇନପାରିଥିଲେ ମଧ୍ୟ କ'ଣ ହେଇଥିଲା, ଏସିଆ ଭାରତ ମଧ୍ୟ ବହୁବିଧ ସମ୍ପର୍କ, ସୁସମ୍ପର୍କ ସ୍ଥାପନ ହେଇଥିଲା। ସେ ସୁସମ୍ପର୍କ ଗୁଡ଼ାକ ଦେଖ କ'ଣ ହେଇଛି। ମୌର୍ଯ୍ୟ ଶାସନ ପରେ ପୂର୍ବ, ମଧ୍ୟ ଓ ଦକ୍ଷିଣ ଭାରତରେ, ପୂର୍ବ ଦେଖ ଏଇଟା ହେଉଛି ଭାରତ କହିଲା ନାଇଁ, ଏଇଟା ହେଲା ପୂର୍ବ, ଏଇଟା ହେଲା ଦକ୍ଷିଣ ଏବଂ କ'ଣ କହିଲା ଆଉ ଜଣେ ପୂର୍ବ, ମଧ୍ୟ ଓ ଦକ୍ଷିଣ। ଏ ପୂର୍ବ, ଏଇଟା ହେଲା ମଧ୍ୟ ଏବଂ ଏଇଟା ହେଲା ଦକ୍ଷିଣ। ଏଇ ଭାରତରେ ଶୁଙ୍ଗ, କାଣ୍ଡୁଅ ଆଉ ସାତବାହନ ଆଦି ବଂଶର ରାଜାମାନେ, ଦେଖ ଶୁଙ୍ଗ, କାଣ୍ଡୁଅ ଓ ସାତବାହନ ଆଦି ବଂଶର ରାଜାମାନେ ଶାସନ କରୁଥିବା ବେଳେ ପଶ୍ଚିମ ଭାରତରେ, ଏଇଟା ହେଉଛି ପଶ୍ଚିମ ଭାରତ, ଦେଖିଦିଅ ଏଇଟା ହେଲା ପଶ୍ଚିମ ଭାରତ। ଏଇଟା ଦେଖ, ଏଇଟା ହେଲା ଭାରତ, ଏଇଟା ହେଲା ପଶ୍ଚିମ ଭାରତ। ଏଇ ପଶ୍ଚିମ ଭାରତରେ କ'ଣ ହେଇଥିଲା ନା କେନ୍ଦ୍ର ଏସିଆର କେତେକ ଶାସକ ଶାସନ କରୁଥିଲେ। କେନ୍ଦ୍ର ଏସିଆ କହିଲେ କୋଉଟା ଦେଖ, ଏଇଟା ମୁଁ କହିଦେଇଥିଲି ଯେ ଏଇଟା ହେଉଛି ଏସିଆ ମହାଦେଶ। ଏଇ ଏସିଆ ମହାଦେଶର ଏଇ ଯେଉଁ କେନ୍ଦ୍ର ଏସିଆର କେତେ ଗୁଡ଼ିଏ ଶାସକ ଏ ଆମର ପଶ୍ଚିମ ଭାରତରେ ଶାସନ କରୁଥିଲେ। ଏସିଆରେ କେତେକ ଶାସନ କରୁଥିଲେ ଆଉ ସେମାନଙ୍କ ମଧ୍ୟରେ ଭାରତୀୟ ଗ୍ରୀକ ମାନଙ୍କର ଶାସନ, ସେ ବିଷୟରେ ଦେଖ ବର୍ତ୍ତମାନ ପଢ଼ିବା। ଭାରତୀୟ ଗ୍ରୀକ ମାନଙ୍କର ଶାସନ, ଏ ଦେଖ ଭାରତୀୟ ଗ୍ରୀକ ମାନଙ୍କର ଶାସନ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଉତ୍ତର ପଶ୍ଚିମ ଭାରତକୁ ଏକାଧିକ ବୈଦେଶିକ ଜାତି ଆକ୍ରମଣ କରୁଥିଲେ। ତୁମେମାନେ ଇତିହାସ ପଢ଼ିଛ ଆଗରୁ, କେତେ ଗୁଡ଼ିଏ ଜାତି ଅଛନ୍ତି, ସେମାନେ କ'ଣ କରନ୍ତି, ଅଲଗା ଶାସକକୁ ବା ଅଲଗା ଶାସନକୁ ବା ଅଲଗା ରାଜ୍ୟକୁ ଆକ୍ରମଣ କରିକି ତାଙ୍କର ନିଜ ରାଜ୍ୟ ସହିତ ମିଶାଇ ଦିଅନ୍ତି। କେତେକ ଲୁଣ୍ଠନକାରୀ ଥାଆନ୍ତି, ସେମାନେ ଲୁଣ୍ଠନ କରିକି ପଳେଇ ଯାଆନ୍ତି। ଆଉ କେତେକ ସେଇ ଆକ୍ରମଣ କରିକି ଆସିଥାନ୍ତି ଆଉ ସେଠାରେ ମଧ୍ୟ ସ୍ଥାୟୀ ଭାବରେ ରହିଯାଇକି ସେଠାରେ ଶାସନ କାର୍ଯ୍ୟ କରିବା ପାଇଁ ଲଗେଇଥାନ୍ତି। ଏଇ ଯେଉଁ ଆକ୍ରମଣକାରୀ ଥିଲେ, ଏଇ ଆକ୍ରମଣକାରୀଙ୍କ ମଧ୍ୟରୁ ଉତ୍ତର ଆଫଗାନିସ୍ତାନର ଆମୁଦରିଆ ନଦୀର ଦକ୍ଷିଣରେ ଅବସ୍ଥିତ ବ୍ୟାକ୍ଟ୍ରିଆ ରାଜ୍ୟରେ, ଆମୁଦରିଆ ଦେଖ, ଭାରତୀୟ ଗ୍ରୀକମାନଙ୍କ ଶାସନ ଦ୍ୱିତୀୟ ଶତାବ୍ଦୀରେ ହେଇଥିଲା। ଆଫଗାନିସ୍ତାନର ଆମୁଦରିଆ ନଦୀର ଦକ୍ଷିଣରେ ବାସ କରୁଥିବା ଗ୍ରୀକମାନେ ବ୍ୟାକ୍ଟେରିଆ ରାଜ୍ୟ ସ୍ଥାପନ କରି ସେମାନେ, ଦେଖ ଏଇଠି ଦେଇଛି, ବ୍ୟାକ୍ଟେରିଆ ରାଜ୍ୟରେ ଶାସନ କରୁଥିବା ଗ୍ରୀକମାନେ ପ୍ରଥମେ ହିନ୍ଦୁକୁଶ ପର୍ବତ ଅତିକ୍ରମ କରିଥିଲେ। ହିନ୍ଦୁକୁଶ ପର୍ବତ ଦେଖ ପିଲାମାନେ, ଏଇଟା ହେଉଛି ହିନ୍ଦୁକୁଶ ପର୍ବତ। ଏଇ ଦେଖ ହିନ୍ଦୁକୁଶ ପର୍ବତ, ହିନ୍ଦୁକୁଶ ପର୍ବତ ଦେଖ, ହିନ୍ଦୁକୁଶ ପର୍ବତ। ଆଉ ଏଇଟା ହେଲା ଆମୁଦରିଆ। ଏଇ ଯେଉଁ ଆମୁଦରିଆ, ଏଇଟା ଆମୁଦରିଆ ନଦୀ ଅଟେ। ଏଇ ଆମୁଦରିଆ ନଦୀର ଦକ୍ଷିଣ ପାର୍ଶ୍ୱରେ ଗ୍ରୀକ ମାନେ ଶାସନ କରୁଥିଲେ। ହେଲେ କ'ଣ ହେଇଛି ଦେଖ ଛୁଏ, ସେମାନେ ଶାସନ କରୁଥିଲେ। ସେ ସମୟରେ କ'ଣ ହେଉଛି, ଶାସନ କରୁଥିବା ଗ୍ରୀକ ମାନେ ପ୍ରଥମେ ହିନ୍ଦୁକୁଶ ପର୍ବତ ଅତିକ୍ରମ କରିଥିଲେ ଏବଂ ଆକ୍ରମଣକାରୀମାନେ ବିଭିନ୍ନ ସମୟରେ ଆସିଥିଲେ। ଆଉ ସେମାନେ କ'ଣ କରୁଥିଲେ, ଏ ଯେଉଁ ହିନ୍ଦୁକୁଶ ପର୍ବତଟା ଅଛି, ଏଇ ହିନ୍ଦୁକୁଶ ପର୍ବତଟା ବଡ଼ ପର୍ବତ ଅଟେ, କିନ୍ତୁ କଠିନକର ଅଟେ, ବହୁତ ଶୀତ ବି, ଘଞ୍ଚ ଅରଣ୍ୟ ବି ହେଲେ ବି ତାକୁ ଖାତିର ନ କରି କ'ଣ କରୁଥିଲେ, ସେଟାକୁ ଅତିକ୍ରମ କରିକିରି ଏ ଯେଉଁ ଆମୁଦରିଆ ଦକ୍ଷିଣ ପାର୍ଶ୍ୱରେ କି ରାଜ୍ୟ ଥିଲା, ବ୍ୟାକ୍ଟ୍ରିଆ ରାଜ୍ୟ ଥିଲା। ସେ ରାଜ୍ୟର ଗ୍ରୀକ ମାନେ ଏଇ ହିନ୍ଦୁକୁଶ ପର୍ବତକୁ ଅତିକ୍ରମ କରି କ'ଣ କରୁଥିଲେ, ଆମର ପଶ୍ଚିମ ଭାରତକୁ ଆସୁଥିଲେ। ପଶ୍ଚିମ ଭାରତୀୟ ଭାରତ ଅଞ୍ଚଳରେ ଯେଉଁ ଶାସକମାନେ ଶାସନ କରୁଥିଲେ, ତାଙ୍କ ଉପରେ ଆକ୍ରମଣ କରୁଥିଲେ। ତତ୍ ସହିତ ଏମାନେ ଇଏ ପୂର୍ବ ପଟକୁ ଏବଂ ଉତ୍ତର ପଟକୁ ମଧ୍ୟ ଯାଉଥିଲେ। ମାତ୍ର ଚୀନରେ ଯେଉଁ ଶାସକ ଥିଲେ, ସେ ସମୟରେ ଚୀନର ବିଶାଳ ପ୍ରାଚୀର ନିର୍ମାଣ କରିଦେଇଥିବାରୁ ସେ ପ୍ରାଚୀରକୁ ଅତିକ୍ରମଣ କରି ସେମାନେ ଆଉ ସେପଟେ ଯାଇପାରିଲେ ନାହିଁ। ଆଉ କେବଳ କ'ଣ କରୁଥିଲେ ନା ଏଇ ଅଞ୍ଚଳକୁ ଦଖଲ କରୁଥିଲେ। ଠିକ୍ ସେଇ ସମୟରେ କ'ଣ ହେଇଛି? ଶକ ଜାତିର ଜଣେ ଶାସକ, ଶକ ଜାତିର ଲୋକମାନେ ପ୍ରବଳ ପ୍ରତାପୀ ଥିଲେ। ଏମାନେ କ'ଣ ଥିଲେ ନା ବଳଶାଳୀ ଥିଲେ। ଆଉ ସେମାନେ ଏଇ ଅଞ୍ଚଳକୁ, କେଉଁ ଅଞ୍ଚଳକୁ? ଏ ବ୍ୟାକ୍ଟ୍ରିଆ ଅଞ୍ଚଳକୁ ବାରମ୍ବାର ଆକ୍ରମଣ କଲେ। ଫଳରେ ସେ ତାଙ୍କର ଚାପ ଯୋଗୁଁ ଏଇ ଗ୍ରୀକ୍ ମାନେ କ'ଣ କଲେ ଯେ ଏଇ ଯେଉଁ ହିନ୍ଦୁକୁଶ ପର୍ବତକୁ ଅତିକ୍ରମ କରିକି ସେମାନେ ପଳେଇ ଆସିଲେ କେଉଁଠିକି? ଆମର ଭାରତର ପଶ୍ଚିମ ପଟକୁ ହେଲା। ଫଳସ୍ୱରୂପ ସେମାନେ ନିଜ ପଡ଼ୋଶୀ ଦେଶରେ ଶାସନ କରୁଥିବା ଗ୍ରୀକ୍ ଓ ପଲ୍ଲବ ଶାସକମାନଙ୍କ ଉପରେ କ'ଣ ହେଇଛି ଦେଖ, ଏଇ ଶକ ଜାତିର ଲୋକମାନେ ଆଉ ସେ କ'ଣ କଲେ? ଚୀନକୁ ଅତିକ୍ରମ କରିକି ଯାଇପାରିଲେ ନାହିଁ। ସେମାନେ ସବୁବେଳେ ଅଲଗା ଲୋକଙ୍କୁ ସେମାନେ କ'ଣ କରୁଥିଲେ? ଆକ୍ରମଣ କରୁଥିଲେ। ଆକ୍ରମଣ କରିବା ଫଳରେ କ'ଣ ହେଉଥିଲା? ସେମାନଙ୍କ ଠାରୁ ଧନ ସମ୍ପଦ ପାଇକରି ବି କେହି କେହି ଫେରି ଯାଉଥିଲେ, କେହି କେହି ରହିଯାଉଥିଲେ। ହେଲେ ସେ ଚୀନକୁ ଯେତେବେଳେ ଏ ଶକମାନେ ଆଉ ଆକ୍ରମଣ କରିପାରିଲେ ନାହିଁ ବା ଚୀନ ଆଡ଼କୁ ଗତି କରିପାରିଲା ନାହିଁ, ତେଣୁ ସେମାନେ କ'ଣ କଲେ? ଗ୍ରୀକ୍ ଏବଂ ପଲ୍ଲବ, ଯେଉଁ ଗ୍ରୀକ୍ ମାନେ ଏଇ ଆମୁଦରିଆ ନଦୀର ଦକ୍ଷିଣ ପାର୍ଶ୍ୱରେ ବ୍ୟାକ୍ଟ୍ରିଆ ରାଜ୍ୟ କରୁଥିଲେ, ଶାସନ କରୁଥିଲେ ବ୍ୟାକ୍ଟ୍ରିଆ ରାଜ୍ୟରେ, ସେ ବ୍ୟାକ୍ଟ୍ରିଆ ରାଜ୍ୟକୁ ଏବଂ ପଲ୍ଲବମାନେ ଶାସନ କରୁଥିବା ଆମର ଏଇ ପଶ୍ଚିମ ପଟେ, ଭାରତର ପଶ୍ଚିମ ପଟରେ ପଲ୍ଲବ ବଂଶର ରାଜାମାନେ ଶାସନ କରୁଥିଲେ, ସେ ପଲ୍ଲବମାନଙ୍କୁ ଏବଂ ଏଇ ଶକମାନଙ୍କୁ ସେମାନେ କ'ଣ କଲେ? ଆକ୍ରମଣ କଲେ। ଫଳରେ ନାଇଁ, ଶକମାନେ ଆକ୍ରମଣ କଲେ। କାହାକୁ ଆକ୍ରମଣ କଲେ? ଗ୍ରୀକ୍ ଜାତିକୁ। ସେ ଗ୍ରୀକ୍ ଜାତିମାନେ ଶକମାନଙ୍କର ଆକ୍ରମଣକୁ ସହିପାରିଲେ ନାହିଁ ଏବଂ ସେମାନେ କ'ଣ କଲେ ଯେ ଶକମାନଙ୍କ ଚାପ ଫଳରେ ବ୍ୟାକ୍ଟ୍ରିଆ ଶାସନ କରୁଥିବା ଗ୍ରୀକ୍ ମାନେ ଭାରତ ଆଡ଼କୁ ଅଗ୍ରସର ହେଲେ। ଶକମାନଙ୍କ ଚାପ ଫଳରେ ବ୍ୟାକ୍ଟ୍ରିଆରେ ଶାସନ କରୁଥିବା ଗ୍ରୀକ୍ ମାନେ ଭାରତ ଆଡ଼କୁ ଅଗ୍ରସର ହେଲେ। ଅର୍ଥାତ୍ ସେମାନେ ସେଇ ଶକମାନଙ୍କର ଶାସନକୁ ବା ଶକମାନଙ୍କର ଆକ୍ରମଣକୁ ସହ୍ୟ କରିପାରିଲେ ନାହିଁ ଏବଂ ସେମାନେ କୋଉଠିକି ଆସିଲେ? ଭାରତ ଆଡ଼କୁ ଆସିଗଲେ। ହେଲେ ପିଲାମାନେ, ଆଜି ଏତିକି। ଆଉ ଆସନ୍ତାକାଲି ପୁଣି ଆମେ ପଢ଼ିବା କ'ଣ ନା ଏଇ ଗ୍ରୀକ୍ ମାନେ କେଉଁ ଦିଗରୁ ଭାରତ ମଧ୍ୟରେ ପ୍ରବେଶ କରିଥିଲେ, ମାନଚିତ୍ର ଦେଖି ସ୍ଥିର କର। ସେଟାକୁ ଆମେ କେଉଁ ଦିଗରୁ ସେମାନେ ଶାସନ ମାନେ ଭାରତକୁ ପ୍ରବେଶ କଲେ ଗ୍ରୀକ୍ ମାନେ, ସେ ବିଷୟରେ ଆସନ୍ତାକାଲି ପୁଣି ଆମେ ପଢ଼ିବା।